ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ, ସଲାମ, ସତ ଶ୍ରୀ ଅକାଲ, ନମସ୍ତେ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ଡାଜଲା ଇଟ୍ ନା ଟିକେ ଡାନ୍ସ ଟିକେ acting season 3। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ପିଲାମାନଙ୍କର ଧାଡ଼ି ଲାଗିଛି ଏଇ ମଞ୍ଚ ପାଇଁ। ସମସ୍ତେ ଖୋଜୁଛନ୍ତି ଗୋଟାଏ ସୁଯୋଗ। କେବଳ ଏହି ସୁଯୋଗ ଦେଉଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମ। ସାର୍ ଆଉ ମ୍ୟାଡ଼ାମଙ୍କର ନୂତନ ଚିନ୍ତାଧାରା ଥିଲା ଏ ନୂଆ ପିଢ଼ିର ଯୁବ କଳାକାରମାନଙ୍କୁ ସୁଯୋଗ ଦେବା। ଏମିତି ଏକ ନୂତନ ଚିନ୍ତାଧାରାକୁ ନେଇ ଆମର ଏ ଶୋର ପ୍ରୟାସ, ଯାହାର ନାଁ ହେଉଛି ଟିକେ ଡାନ୍ସ ଟିକେ ଆକ୍ଟିଂ। ତେବେ ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ପଠାଇ ଦେଉଛି।
ଟିକେ ଡାନ୍ସ ଟିକେ acting.
Hi Anyasha.
ଆଜ୍ଞା ମ୍ୟାମ୍।
Action.
ଇଏ ୟେସ୍, ମୁଁ ଆଜି ଡ୍ୟାନ୍ସ କରିକି ଫାର୍ଷ୍ଟ ପ୍ରାଇଜ୍ ପାଇଛି। ଇଏ ଯାଇ ଆଗ ମାକୁ ଦେଖାଏ। ମା, ଏ ମା, ମା, ମାଙ୍କ ଘରେ ନେଇ ନା କ'ଣ? ହଁ, କୁଆଡ଼େ ଯାଇଥିବ କାହା ଘରକୁ ଗପିବାକୁ। ମା, ଏ ମା, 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 ଦେଖ ଏଇଠି ଶୋଇଛି। ମୁଁ ତାକୁ ଏତେ ଥର ଡାକିଲିଣି, ତା କାନକୁ ଶୁଭୁ ନାହିଁ। ମା, ଏ ମା, ଆରେ ଦେଖ ତୋ ଝିଅ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ମା, ମା, ଏ ମା, କ'ଣ ହେଇଛି ତୋର ମା? ମା, ତୁ ଉଠିଲୁ, ଉଠ। ନାଇଁ ନାଇଁ ମା, ନାଇଁ, ତୁ ମତେ ଛାଡ଼ି ଯାଇପାରିବୁନି ମା। ଉଠ ମା, ଉଠ, ତୁ ମତେ ଛାଡ଼ି ଯାଇପାରିବୁନି ମା। ଉଠ ମା, ଉଠ ମା, ଉଠ ମା, ଉଠ ମା, ଉଠ ମା, ଉଠ ମା, ମୁଁ ବଞ୍ଚି ପାରିବିନି ମା। ଉଠ ମା, ଉଠ ମା, ମା ଉଠ, ଉଠ ମା, ଉଠ।
Thank you, thank you, thank you, Anyasha. Music, please.
ନେଇଯା, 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 ମତେ ଝୁମକା କିଣି ଦବୁରେ ମୋ ମାପ ନେଇଯା, ମତେ ପାଉଁଜି କିଣି ଦବୁରେ ମୋ ମାପ ନେଇଯା। ହଁ ହଁ, ମତେ ଝୁମକା କିଣି ଦବୁରେ ମୋ ମାପ ନେଇଯା, ମତେ ପାଉଁଜି କିଣି ଦବୁରେ ମୋ ମାପ ନେଇଯା।
ହେ ଝୁମକା କିଣି ଦେବି ଲୋ ତତେ, ପାଉଁଜି କିଣି ଦେବି, ଘାଗରା କିଣି ଦେବି ଲୋ ତତେ, ଚୁନୁରି କିଣି ଦେବି, ହେଲେ ମନଟା ତୋର କେତେ ବଡ଼ ମାପ ଦେଇ ଯା।
ମତେ ଝୁମକା କିଣି ଦବୁରେ ମୋ ମାପ ନେଇଯା, ମତେ ପାଉଁଜି କିଣି ଦବୁରେ ମୋ ମାପ ନେଇଯା।
ଆସ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
Let's see who's our next contestant.
ଟିକେ ଡାନ୍ସ ଟିକେ ଆକ୍ଟିଂ।
ସାର୍ଥକ, କେମିତି ଅଛ?
ଭଲ ଅଛି ସାର୍।
ତମ ଅଭିନୟରେ ଆଜି ସାର୍ଥକ କରିଦିଅ ମଞ୍ଚକୁ।
ଗୁଲୁଗୁଲି, ଆଲୋ ଏ ଗୁଲୁଗୁଲି, ଗୁଲୁଗୁଲି କୁଆଡ଼େ ଗଲା ବେ? ଗୁଲୁଗୁଲି, ତୁ ଏଠି? ମୁଁ ତତେ ଏତେ ଡାକିଲିଣି, ତୁ ଏଠି କାହା ସହ ଫୋନରେ ଗପୁଥିଲୁ କି? କଣ ହେଲା ସୁକୁଟା ଭାଇ? ମୁଁ ଡାକି ଡାକିକି ମୋର ତଣ୍ଟି ପଡ଼ିଲାଣି, ଏଇଠି ସୁକୁଟା ଭାଇ ସାଙ୍ଗରେ ଗପୁଛି। ତ ସୁକୁଟା ଭାଇକି କ୍ୟା କହୁଁ? ତ ସୁକୁଟା ଭାଇକୁ ରାମ୍ପୁରୀ ଛୁରୀର ରପାକ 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 କରିଦେବି, ବୁଝିଲୁ? ଆଲୋ ଗୁଲୁଗୁଲି, ଏମିତିକାରେ ବି ସୁକୁଟା ଭାଇ ଆମ ଘରର କିଏ କି? କଣ ହେଲା? ସୁକୁଟା ଭାଇ ଆମ ଘରର ସାଇ ବାବା। ସିଏ ଯଦି ଆମ ଘରର ସାଇ ବାବା ହେଲା, ତାହେଲେ ମୁଁ ଯୋଉ ତତେ 10 ବର୍ଷ ହେଲା ମ୍ୟାରେଜ କରିଛି, ଖାଇତେ ଦେଇଛି, ପିଇତେ ଦେଇଛି, ଶୋଇତେ ଦେଇଛି, ତୋତେ ଚାରି ଚାରିଟା ଛୁଆର ମା ହବାକୁ ଟାଇଟେଲ କରିତେ ଦେଇଛି, ତାହେଲେ ମୁଁ କିଏ? ଲଫର, ଲଫଙ୍ଗା, କୁକୁର, ବେ ତୋ ବାପାର ଚାକର।
Okay, thank you.
Music please.
Sarthak.
Yes sir.
Sorry for this time. ଆଉ ଟିକେ ହାର୍ଡୱାର୍କ କରିବ, ଆଉ ଟିକେ ପ୍ରିପାରେସନ୍ କର ନେକ୍ସଟ ଇୟର୍ ପାଇଁ। ଓକେ ବେଟା?
Okay sir.
Thank you. ଟିକେ ଡାନ୍ସ ଟିକେ ଆକ୍ଟିଂର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍।
Hi Rosalin.
Hi ma'am.
ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
Action.
ଭାଇ, ଭାଇ, ହେ ପ୍ରଭୁ, ତୁ ଏପର୍ଯ୍ୟନ୍ତ ଶୋଇଛୁ? ମୁଁ ତ ତମେ ଥରେ ଡାକିକି ଯାଇଥିଲି। ଉଠିଲୁ, ଆଜି ରାକ୍ଷୀ ପୂର୍ଣ୍ଣିମାଟା, ତୁ ଶୋଇଛୁ ଏଇଠି। ଜଲ୍ଦି ଉଠେ, ଉଠେ। ରହ କ'ଣ, ମୁଁ ଜାଣିନି। ଜଲ୍ଦି ଉଠିକି ଯା, ଜଲ୍ଦି ଗାଧେଇକି ଆସେ। ମୁଁ ରାକ୍ଷୀ ଥାଳି ପୂଜା କରିକି ଆସୁଛି, ଆଉ ରାକ୍ଷୀ ବାନ୍ଧିବି, ଆଉ ଭୋକ ବି ହେଲାଣି, ଖାଇବି। ଜଲ୍ଦି ଯା। ଭାଇ ଆସିଲୁ? ଭାଇ ଆସ, ବସ ଏଇଠି। ହାତ ଦେଖିଲୁ। ଏ ର ର ର ର, ମୋ ଗିଫ୍ଟ ଆଣିଛୁ ତ? ମୋ ଗିଫ୍ଟ ଆଣିଛୁ କି ନାହିଁ? କହିଥିଲି ମୋତେ ରାକ୍ଷୀ ପୂର୍ଣ୍ଣିମାରେ ମୋତେ ଡ୍ରେସ୍ ଦରକାର। ଚକୋଲେଟ୍ ତ ମୁଁ ନେବିନି, ଚକୋଲେଟ୍ ଦରକାର ନାହିଁ ମୋତେ, ମୋତେ ଡ୍ରେସ୍ ଦରକାର। ଯେଉଁ ଡ୍ରେସ୍ ପିନ୍ଧିଲେ ମୁଁ ପରୀ ଭଳିଆ ଦେଖାଯିବି। ନାଇଁ, ମୋତେ ଡ୍ରେସ୍ ଦରକାର। ବୋଉ ତୁ ରହ, ତୁ ଜମା ପାଟି କରନା, ଭାଇ ଭଉଣୀ ଭିତରେ ଜମା ଆସେନା ଆଜି। ହଉ, ଜଲ୍ଦି ଆସିବୁ। ହଁ, ଠିକ୍ ଅଛି।
Thank you.
ବର୍ତ୍ତମାନ ଆମେ ଡ୍ୟାନ୍ସ ଦେଖିବା। Music please.
ଝିଟପିଟ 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 ରେ, ଝିଟପିଟ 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 ରେ, ଝିଟପିଟି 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 ରେ, ଝିଟିପିଟି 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 ରେ, ଝିଟପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟପିଟି ଛାକିଥିଲା।
ରୋଜାଲିନ୍।
ଆଜ୍ଞା।
ତମର କନଫିଡେନ୍ସ ଆଣ୍ଡ ଓଭରଅଲ୍ ଲୁକ୍ ଯଦି ଦେଖିବା, you are looking beautiful and smart. କିନ୍ତୁ ଆମର ଟିକେ ଡାନ୍ସ ଟିକେ ଆକ୍ଟିଂ ପାଇଁ ଯେଉଁ ପରଫର୍ମାନ୍ସ, ଯେଉଁ ଅପ୍ ଟୁ the mark ଦରକାର ବା ସେଇ ଲେବୁଲର ଆମେ ନେକ୍ସଟ ରାଉଣ୍ଡକୁ ଯେଉଁ କ୍ୱାଲିଫାଏ କରୁଛୁ, ତମେ ଟିକେ ସେଥିରେ ଲ୍ୟାକ୍ ରହିଛ।
Thank you sir.
ସୋ ଆମେ ଏଇ ସିଜନରେ ତମକୁ ଆଗକୁ ନେଇପାରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଠିକ୍ ଅଛି।
ଓକେ?
ଆଜ୍ଞା sir.
Thank you.
Thank you sir.
ଟିକେ ଡାନ୍ସ ଟିକେ ଆକ୍ଟିଂର ନେକ୍ସଟ କଣ୍ଟେଷ୍ଟାଣ୍ଟ।
ଟିକେ ଡାନ୍ସ ଟିକେ
ନମସ୍କାର ମ୍ୟାମ୍।
ବିଶ୍ୱଜିତ, ରେଡି?
ଆଜ୍ଞା।
ଆକ୍ସନ୍।
ପ୍ରୀତି, ତମେ ଏଠି ପୁଣି ଏ ଅବସ୍ଥାରେ? ପ୍ରୀତି, ଏଠି ତମେ କେମିତି ଆସିଲ? ଓଫ୍, ମୁଁ ତ ଭୁଲି ଯାଇଛି, ତମକୁ ତ ଏଠିକି ମୁଁ ଆଣିଛି। କଷ୍ଟ ହେଉଛି ନା? ଆଁ, ମୋତେ ବି ହେଇଥିଲା ଏମିତି କଷ୍ଟ ହେଇଥିଲା, ବହୁତ କଷ୍ଟ ହେଇଥିଲା, ବହୁତ କଷ୍ଟ ହେଇଥିଲା, ବହୁତ କଷ୍ଟ ହେଇଥିଲା। ଯେବେ ତୁ ସମସ୍ତଙ୍କ ସାମ୍ନାରେ କହିଥିଲୁ, ବାପା ମାଆଙ୍କ ଠିକଣା ନାହିଁ, ଖାନଦାନ ଠିକଣା ନାହିଁ, ଆଉ ମୋତେ ବାହାବାର ସ୍ୱପ୍ନ ଦେଖୁଛି ଇଏ। ଆବେ ହେଇ, ଯେତେବେଳେ ମୋ ସହିତ ଏ ପାର୍କକୁ ସେ ପାର୍କ ବୁଲୁଥିଲୁ, ସେତେବେଳେ ତ ମୋ ବାପାଙ୍କ ଠିକଣା ରଖିନଥିଲୁ, ସେତେବେଳେ ତ ଏ ଖାନଦାନ ତୋ ମୁଣ୍ଡରେ ନଥିଲା। ଯେତେବେଳେ ବାପା ତୋ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସମ୍ୟାନ୍ ଠିକ୍ କରିଦେଲା, ସେତେବେଳେ ତୁ ମୋତେ ଘୃଣା କରିବା ଆରମ୍ଭ କରିଦେଲୁ। ପାଗଳ ଭଳି ଭଲ ପାଉଥିଲି ମୁଁ ତୋତେ, ତୋ ପାଇଁ ନିଜ ଜୀବନ ବି ଦେଇପାରିଥାନ୍ତି, ହେଲେ ତୁ ମୋ ଫିଲିଙ୍ଗସର ମଜା ଉଡ଼େଇଲୁ।
ଆଉ କ'ଣ କହୁଥିଲୁ ସେଦିନ? ହଁ, କ'ଣ କହୁଥିଲୁ? ତୁ ଗୋଟେ ଡରକୁରାଟା, ତୁ ଗୋଟେ ମାଛିକି ବି ମାରିପାରିବୁନି। ତାପରେ ତୋ ବାପା ମରିଗଲା। ତୁ ଜାଣିବାକୁ ଚାହୁଁଛୁ ନା ତୋ ବାପାକୁ କିଏ ମାରିଛି? ମୁଁ ତାକୁ ଜାଣିଛି, ବେଶ ଭଲସେ ଜାଣିଛି। ମୋତେ ବି ରାଗ ଲାଗୁଛି, ବହୁତ ରାଗ ଲାଗୁଛି। ଇଚ୍ଛା ହେଉଛି ତାକୁ ତା ଘରେ ତଣ୍ଟି ଚିପି ବେଶୀ ମାରିଦେବାକୁ। ହେଲେ କ'ଣ କରିବି, ନିଜେ ତାକୁ ନିଜକୁ ମାରିପାରିବିନି ନା। ଏଇ ତୁ କାନ୍ଦିନି, ମୁଁ ତୋତେ ମାରିବିନି, ମୁଁ ତୋତେ ଭଲ ପାଏ, ତୋ ଦେହରେ ଧୂଳିଟା ବି ପଡ଼ିବାକୁ ଦେବିନି। ମୁଁ କ'ଣ କରିବି କହିଲୁ? ସେ ବୁଢ଼ାକୁ ଯେତେ ବୁଝେଇଲି ବୁଢ଼ା ମାନିଲାନି। ମୁଁ ତାକୁ କହିଲି, ଦେଖନ୍ତୁ ଅଙ୍କଲ, ମୁଁ ଆପଣଙ୍କ ଝିଅକୁ ଭଲ ପାଏ, ତାକୁ ବାହା ହେବାକୁ ଚାହୁଁଛି। ବୁଢ଼ା କ'ଣ କହୁଛି? ମୁଁ ଅବିନାଶ ରାୟ ଚୌଧୁରୀ, ତୁ ମୋ ଝିଅକୁ ବାହା ହେବୁ, ଯାହାର ନିଜର ଖାନଦାନ ବୋଲି କିଛି ନାହିଁ, ଶଳା ତୋ ଭଳି ଛୁଆଙ୍କୁ ବାଷ୍ଟାର୍ଡ଼ ବୋଲି କୁହନ୍ତି। ମୁଁ ସବୁ ସୁନା ପିଲା ଭଳିଆ ସହିଲି। ଲାଷ୍ଟକୁ କହୁଛି ତୋଠୁ ମୁଁ ପ୍ରୀତିକୁ ଅଲଗା କରିଦେବି। ସେଇଠି ମୋ ମୁଣ୍ଡ ଗରମ ହେଲା, ବୁଢ଼ା ତଣ୍ଟି ଧରିଲି ଆଉ ଚିପିଦେଲି। ଗୋଟେ ମିନିଟ୍ରେ ବୁଢ଼ା ଈଶ୍ୱରଙ୍କ ପାଖକୁ ପଳେଇଲା। ଏଇ ତୁ ଡରନି, ମୁଁ ତୋତେ ମାରିବିନି। ଦେଖିଲୁ ତୋ ପାଇଁ କ'ଣ ଆଣିଛି ଦେଖ, ତୋ ଫେଭରାଇଟ୍ ମିଠା ଆଣିଛି, ନେ। ମୋ ପାଖକୁ ଆସିବୁନି? ମୋ ପାଖକୁ ନ ଆସିଲେ ତ ମୁଁ ତୋତେ ଆଉ କାହା ପାଖକୁ ଛାଡ଼ିବିନି। ନେ ଖା। ତୁ ବା କହୁଥିଲୁ ଆମେ ଯେତେବେଳେ ବାହାରକୁ ଯାଏ ତୁ ମୋ ହାତରୁ ନ ଖାଇଲେ ଖାଉନୁ, ଇଏ ତ ସେଇ ହାତ, ଖାଉନୁ। ନେ, ତୁ ଯଦି ନ ଖାଇବୁ ନା ତୁ ମରିଯିବୁ, ଆଉ ତୁ ମରିଗଲେ ମୁଁ କେମିତି ବଞ୍ଚିବି? ମୁଁ ବି ମରିଯିବି। ହଁ, ମୁଁ ମରିଯିବି, ମୁଁ ମରିଯିବି, ମୁଁ ପାଗଳ ହେଇଯିବି। ଏଇ ନେ, ଟିକେ ଖା, ଟିକେ ଖା। ଯେଉଁ ଗର୍ବ ଅହଙ୍କାରରେ ତୁ ମୋତେ ଆଜି ତୋଠୁ ଦୂରେଇ ଦେଇଛୁ, ମୁଁ ସେଇ ଗର୍ବ ଅହଙ୍କାର ତୋ ଦିନେ ଭାଙ୍ଗିଦେବି। ଆଉ ଯେଉଁଟା ତୋ ବାପା ମରିବାଠୁ ଆରମ୍ଭ କରିଦେଇଛି, ହଁ ଆରମ୍ଭ କରିଦେଇଛି, ଖାଲି ତୋ ବାପା ନୁହଁ।
Thank you. Music please.
DJ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love.
Ma'am, ଆପଣଙ୍କ ପାଇଁ ଗୋଟେ ଛୋଟ ଜିନିଷ ଆଣିଥିଲି।
ମୋ ପାଇଁ କ'ଣ?
ଆଜ୍ଞା, ଯିବି?
ସିଓର, ଆସ।
ହାଇ ମ୍ୟାମ୍, କେମିତି ଅଛନ୍ତି?
ଭଲ ଅଛି, ତମେ?
ମୁଁ ବି ବହୁତ ଭଲ ଅଛି। ତ ମ୍ୟାମ୍, ବାଟରେ ଆସିଲା ବେଳେ ଭାବିଲି ଆପଣଙ୍କ ପାଇଁ କିଛି ନେଇକି ଯିବି, କାରଣ ଆପଣ ମୋ ସ୍ୱପ୍ନର ନାୟିକା।
ତତେ ଭଲ ପାଏ କେତେ ପଚାରେ ନା।
ଭାବିଲି ଗୋଟେ ଗଛରେ ଗୋଟେ ଫୁଲ କେବେ ଭଲ ଦେଖାଯାଏନି, ତା ସହ ଆଉ ଗୋଟେ ଫୁଲ ରହିଲେ ତା ଗଛର ତାତ୍ପର୍ଯ୍ୟ ବଢ଼ିଯାଏ। ଏଇଟା ଆପଣଙ୍କ ପାଇଁ।
ଓ, thank you, thank you so much, thank you.
Thank you ma'am. Ma'am, ଗୋଟେ Doubt ଥିଲା।
କ'ଣ?
ମୋ ଜେଜେମା କହନ୍ତି ଯେ ସବୁ ଅପ୍ସରୀ ପରୀମାନେ ସ୍ୱର୍ଗରେ ରୁହନ୍ତି, ଆପଣ କେତେବେଳେ ତଳକୁ ଆସିଲେ?
ମୁଁ ଏଇଠିର ପରି।
ତ ସେଥିପାଇଁ
ଆରେ ଆଉ ଗୋଟେ, thank you.
Ma'am ଯିବି।
ସିଓର,
ଆଉ ଗୋଟେ କଥା, ଲାଷ୍ଟ ଆଉ ଗୋଟେ।
ଆହୁରି କହିବ? ଆଚ୍ଛା।
ତ ମ୍ୟାମ୍, ଏତେ କାମ ପରେ ବି ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ତାପରେ ଟାଇମ୍ ବାହାର କରି ମୋ ସ୍ୱପ୍ନରେ ଆସୁଛନ୍ତି, ମୋ ହୃଦୟରୁ ସହକାରେ ଏଇଟା।
ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ।
ଓଃ, ମାନେ ଏତେ ଭଲ ପାଇବା।
ଆଜ୍ଞା, ବହୁତ। କେବଳ ଏଇ ତିନିଟା ଫୁଲ ନୁହଁ, ଆପଣ ବହୁତ ଖୁସିରେ ରୁହନ୍ତୁ, କାରଣ ଆପଣଙ୍କୁ ଦେଖିକି ବଞ୍ଚୁଛି।
ହରି ଭାଇ, ମାନେ ତାର ସାହସଟା ଦେଖ ଯେ ଆମେ ଏଠି ତିନି ଜଣ ଜଜ୍ ବସିଛୁ, କିନ୍ତୁ ସିଏ ଜଣକୁ ତିନିଟା ଫୁଲ ଦଉଛି, କିନ୍ତୁ ଆମ ପାଇଁ ଗୋଟେ ଗେଣ୍ଡୁ ବି ନେଇକି ଆସିପାରିଲାନି।
ଆରେ ଆକ୍ଚୁଆଲି
ଗୋଲାପ ଫୁଲ ତ ବହୁତ ଦୂରର କଥା। ଆମେ କ'ଣ କରିଥିଲୁ ତମର ବିଶ୍ୱଜିତ?
ନାଇଁ ସାର୍, କିଛି ନାହିଁ, ମୁଁ ବହୁତ ଭଲ ପାଏ ଆପଣଙ୍କୁ।
ଭଲ ପାଇଲେ କ'ଣ ଗୋଟେ ଗେଣ୍ଡୁଟେ ଆଣିପାରିଲାନି?
ମୁଁ
ବେକେରେ, ପ୍ୟାଣ୍ଟ ପକେଟରେ, ସାର୍ଟରେ ସବୁଥିରେ ଗୋଲାପ ଫୁଲ ରଖିଛ ଶୀତଲଙ୍କ ପାଇଁ, ଆମ ପାଇଁ ଗୋଟେ ଛୋଟ ଗେଣ୍ଡୁ ନହେଲେ କ'ଣ? ହରି ଭାଇ, ଆପଣ କିଛି କହୁନାହାନ୍ତି, ଚୁପ୍ ହେଇକି ରହିଯାଇଛନ୍ତି କ'ଣ ପାଇଁ?
ଆଚ୍ଛା, ମୁଁ ବିଶ୍ୱଜିତଙ୍କ ବିହାଫରେ କହିଦଉଛି।
ଆପଣଙ୍କୁ ଏ ଅପମାନ ଆଉ ବେଜିତଟା ଭଲ ଲାଗୁଛି?
ନାଇଁ ସାର୍।
ମୁଁ ଟିକେ ବିଶ୍ୱଜିତଙ୍କ ବିହାଫରେ କହିଦଉଛି, ସିଏ ଆକ୍ଚୁଆଲି ମତେ ତିନିଟା ଫୁଲ ଦେଲେ।
ମୁଁ ଚାଲିଲି, ଚାଲିଲି, ନା ନା ନା, ମୁଁ ଚାଲିଲି,
ଆରେ ସିଏ ମତେ ତିନିଟା ଫୁଲ ଦେଲେ ତାକି ମୁଁ ତମ ଦି ଜଣଙ୍କୁ ଦେବି।
ମୁଁ ଚାଲିଲି ଭାଇ, ତମେ ଶୋ କର।
କ'ଣ କଲ ତମେ? ତମେ ସିନା ଗୋଟେ ହରି ଭାଇଙ୍କୁ, ଗୋଟେ ଦୀପକ ଭାଇଙ୍କୁ, ଆଉ ଗୋଟେ ମତେ ଦେଇଥାନ୍ତ। ଦେଖ ଏବେ ପଳେଇଲେ, ଏବେ କେମିତି ତମେ ଶୋରେ କ'ଣ କରିବା?
ମୁଁ ବୁଝେଇଲେ ବୋଧେ ବୁଝିବ।
ବୁଝେଇଦେବ? ଚାଲ ବୁଝେଇଲ।
ତମକୁ କିଏ ଅଧିକାର ଦେଲା ଯେ ହିରୋଇନକୁ ଯାଇକି ଡାଇରେକ୍ଟ ଏମିତି ଫୁଲ ଦେବା ପାଇଁ? ଆମ ଶୋରେ ଏମିତି ତ ନିୟମ ନାହିଁ। ତମେ କଣ୍ଟେଷ୍ଟାଣ୍ଟ ଆସିଲ, ପରଫର୍ମ କରିବ, ଆକ୍ଟିଂ ଦେଖେଇବ, ଡ୍ୟାନ୍ସ ଦେଖେଇବ, ତାପରେ ଯିବ। କାର୍ଡ଼ ଯଦି ମିଳିବ ଠିକ୍ ଅଛି, ନେକ୍ସଟ ରାଉଣ୍ଡ ପାଇଁ ତମେ କ୍ୱାଲିଫାଇ କରିବ। କ'ଣ ପାଇଁ ତମେ ଶୀତଲକୁ ଯାଇକି ସେଠି ଫୁଲ ଦେଲ? ତମକୁ କିଏ କହିଥିଲା? ଆ ଭିତରେ କିଏ ପରମିସନ୍ ଦେଇଛନ୍ତି? କାହିଁକି ଏମିତି ସାହସ କଲ?
ମ୍ୟାମ୍କୁ ବହୁତ ଭଲ ପାଏ, ତ ଗୋଟେ ସୁଯୋଗ ମିଳିଲା ମ୍ୟାମ୍ଙ୍କ ସହ କଥା ହେବା ପାଇଁ, ତ ଗୋଟେ ଛୋଟ ପ୍ରୟାସ କରିଥିଲି। କାହାକୁ ଖରାପ ଭାବିଲା ବେଳେ କାମ କିଛି ଚେଷ୍ଟା କରିନଥିଲି।
ଆଉ ସେ ଆକ୍ଚୁଆଲି ତିନିଟା ଫୁଲ ମୋ ପାଇଁ ଖାଲି ଆଣିନି, ସେ ମୋତେ ଦେଲା ତାକି ମୁଁ ତମକୁ ଆଉ ହରି ଭାଇଙ୍କୁ ଦେବି। ସେ ଚାହୁଁଥିଲା ମୋ ଦ୍ୱାରା ତମ ଦୁଇ ଜଣଙ୍କୁ ମିଳୁ।
ନା, ତମେ ଆଉ ପ୍ୟାଚ୍ ପକେଇବାକୁ ଚେଷ୍ଟା କର ନା। ଆମକୁ ଫୁଲ ମିଳିଲାନି, ସେଇଟା ପାଇଁ ଆମେ ମନ ଦୁଃଖ କରୁନୁ। ତମର ସାହସ କେମିତି ହେଲା ଯାଇକି ଶୀତଲକୁ ଫୁଲ ଦେବା ପାଇଁ?
ବିଶ୍ୱଜିତ, ପ୍ରଥମ କଥା ହେଉଛି ତମେ ଯେଉଁ ଅଭିନୟ ଆଉ ନୃତ୍ୟ କଲ ତା ପାସ୍ ମାର୍କରେ ବି ନଥିଲା, ତ ତମେ ସିଲେକ୍ଟ ହେଇନାହ, ଆଗତୁରା ଡିକ୍ଲେୟାର କରିଦେଲି। ସେକେଣ୍ଡ କଥା ତମକୁ ବୁଝା ହେଲା ଏଇଆ, ଉଦ୍ଦେଶ୍ୟ ଏଠି ନୁହେଁ ଯେ ରାତି ସାରା ପରିଶ୍ରମ କରିକିରି ନ ଖାଇ ନ ପିଇକିରି ଏମିତି ପରଫର୍ମ କରିବି, ଏମିତି ଆକ୍ଟିଂ କରିବି ଯେ ଜଜ୍ଙ୍କ ଆଖି ଫାଡ଼ିଦେବି, ସେଇ ଶୀତଲ ଆଖି ବି ଫାଡ଼ିଦେବି। ସେ ଭିଜନ ନ ହେଇଥିଲେ ତମେ ଏଇଠି ଯେଉଁ ଡାଇଲଗ୍ ଗୁଡ଼ା କହିଲ, ଇଏ ସବୁ ପ୍ରିପେୟାର ଡାଇଲଗ୍, ଏ ସୁନ୍ଦର ଭାବରେ ପ୍ରିପେୟାର କରିଛ। ଫୁଲ କିଣିକି ନେବି, ଏଇଟା କହିବି ଏବଂ ଡାଇଲଗ୍ ସେଥିପାଇଁ ତିଆରି କରିଛ। କିନ୍ତୁ ଅରିଜିନାଲ ଯେଉଁ ଡାଇଲଗରେ କହିଲେ ତମେ ପାସ୍ ହେବ, ସେଇ ଡାଇଲଗକୁ ଠିକ୍ସେ କରିନ। ବସ୍ରେ ଭାବିଥିବ ଫୁଲ ଦେବି, ଶୀତଲକୁ ଫୁଲ ଦେବି, ତମର ମୁଖ୍ୟ ରହିଗଲା ମୁଦ୍ଦା। ଯଦି ତମେ ସେମିତି ପରଫର୍ମ କରିଥାନ୍ତ, ସେମିତି କରିଥାନ୍ତ, ତାପରେ ଯଦି କଥାଟା କହିଥାନ୍ତ, ଆମେ ନୁହଁ, ସେ ତମେ ଯାହା କହୁଥିଲ ସେ ବହୁତ ଖୁସି ହେଇଥାନ୍ତା। ତମକୁ ତିନିଟା ଫୁଲ ତମେ ଦେଇଛ, ସେ ତମକୁ 300 ଫୁଲର ସମ୍ମାନ ଜଣେଇଥାନ୍ତା। ସେଗୁଡ଼ା କରନା। ତମେ ଆମର ଫ୍ୟାନ୍ ହେବାକୁ ଆସିଛ ନା ଆର୍ଟିଷ୍ଟ ହେବାକୁ ଚାହିଁଛ? ଆକ୍ଟର ହେବାକୁ ଆସିଛ? ଏ ପ୍ଲାଟଫର୍ମକୁ ଆସିଛ କ'ଣ ଫ୍ୟାନ୍ ହେବାକୁ ଆମମାନଙ୍କର?
ଓକେ, ମୁଁ ତ ମଜାକ କଲି, କୁଲ୍। ନେକ୍ସଟ ଇୟରକୁ ତମେ ଆସିବ। Sorry for this time. Chalo, God bless you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ,
ନେକ୍ସଟ ପ୍ରତିଯୋଗୀ ପ୍ଲିଜ୍।
ଟିକେ ଡାନ୍ସ ଟିକେ।
ତମେ ଆସିଥିଲ ଆଗରୁ, କେଉଁ ସିଜନରେ ଆସିଥିଲ?
ଆଜ୍ଞା। ସିଜନ୍ 1।
ୱାନ୍ରେ ଆସିଥିଲ, ଟୁରେ କୁଆଡ଼େ ଗାୟବ ହେଇଗଲ?
ଟୁରେ ମୋର ଆଉ ଗୋଟେ ମଡେଲିଂ ଶୋ ଥିଲା।
ଆଚ୍ଛା, ତମେ ମଡେଲିଂ ବି କର। ଚଲୋ, ଆଗେ ଆକ୍ଟ କରିବା ପୂର୍ବରୁ ଗୋଟେ ମଡେଲିଂ କର।
ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମୁଁ କେବେ ର୍ୟାମ୍ପ ଶୋ ଚାଲିନି, ମୁଁ ଦେଖୁଥିଲି କାଳେ ଚାଲିପାରିବି କି ନାହିଁ। ଓକେ, ଏବେ ଦେଖିବା ଆକ୍ଟିଂ।
ତୋର ଆଉ ମୋ ଭିତରେ କ'ଣ ପାର୍ଥକ୍ୟ ଅଛି ଜାଣିଛୁ? ତୋ ପାଖରେ କିଛି ନାହିଁ, ହେଲେ ମୋ ପାଖରେ କୌଣସି ଜିନିଷର ଅଭାବ ନାହିଁ। ଦାମିକା ଗାଡ଼ି, ଡ୍ରେସ୍, ଖେଳନା, ଖାଇବା। ତୋ ପାଖରେ କିଛି ନଥାଇକି ବି ତୁ ସୁଖୀ, ହେଲେ ମୋ ପାଖରେ ସବୁ ଥାଇକି ବି ମୁଁ ଦୁଃଖୀ। ଛାଡ଼, ତୁ ସେ କଥା ବୁଝିପାରିବୁନି। ଡ୍ରାଇଭର ଅଙ୍କଲ ହର୍ନ ମାରିଲେନି, ମତେ କୋର୍ଟ ଯିବାର ହେବ। ତୁ ଏଇଠି ଥା, ମୁଁ ଆସିଲେ କଥା ହେବା। ପ୍ରଣାମ ଜଜ୍ ସାହେବ। ଆଜି ମୋ ମାମା ବାବାଙ୍କର ଡିଭୋର୍ସ ହେଉଛି। ମାମା କହୁଛନ୍ତି ତୁ ମୋ ପାଖରେ ରହିବୁ, ବାବା କହୁଛନ୍ତି ତୁ ମୋ ପାଖରେ ରହିବୁ। ମୁଁ କାହା ପାଖରେ ରହିବି?
Okay, thank you. ଏବେ ଟିକେ ଡ୍ୟାନ୍ସ ଦେଖିଦେବା, ମ୍ୟୁଜିକ୍ ପ୍ଲିଜ୍।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ପୌଳ ଖସା, ଆଖିର ଭାଷା ହଁ ମୋହଲି ନିଶା। ହଁ ହାୟ ହାୟ ମୋ ପାଖରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ପ୍ରିୟାଂଶୀ, ଆମକୁ ତମର ଡାନ୍ସ ବହୁତ ବଢ଼ିଆ ଲାଗିଲା, ପୁରା ପ୍ରପର ରଙ୍ଗଲତା ଷ୍ଟାଇଲରେ ବହୁତ ପୁରା ବଢ଼ିଆ ଡାନ୍ସ କଲ।
ଆଜ୍ଞା। Thank you.
ଆକ୍ଟିଂରେ ମୁଁ ଟିକେ ଡିସଆପଏଣ୍ଟେଡ଼ ହେଲି, ଆଉ ଟିକେ ବେଟର୍ ହେଇପାରିଥାନ୍ତା, because ତମେ ସିଜନ୍ 1ରେ ବି ଆସିଥିଲ ଆଣ୍ଡ ତମକୁ ମୁଁ ଦେଖିଛି ସେତେବେଳେ ବି, ଆଉ ମୋର ଏକ୍ସପେକ୍ଟେସନ୍ ଥିଲା ଏବେ ଟିକେ ତମ ଭିତରେ ଇମ୍ପ୍ରୁଭମେଣ୍ଟ ଆସିଥିବ।
ଆଜ୍ଞା।
ଆସ, ତମ ଡଲ୍କୁ ନେଇକି ଯାଅ, ମେ ବି ନେକ୍ସଟ ରାଉଣ୍ଡରେ। ଆରେ ଶୁଣ, ତମ ଡଲ୍ଟା ଦେଖେଇଲ ଟିକେ। ମୁଁ ତମକୁ ଦେବି କି ନାହିଁ କାର୍ଡ଼ ଜାଣିପାରୁନି, କିନ୍ତୁ ମୋତେ ଲାଗୁଛି ତମ ଡଲ୍କୁ କାର୍ଡ଼ ଦେବା ଦରକାର। ତମ ଡଲ୍ ନେଇକି ତମକୁ ଦେଇଦେବ, ହେଲା?
ଆଜ୍ଞା।
Nia, Priyanshi, you are selected and you are coming with us to Mega Auditions. Priyanshi ଆମ ସହିତ ସିଜନ୍ 1ରେ ବି ଆସିଥିଲା। ବହୁତ ଜଣ କଣ୍ଟେଷ୍ଟାଣ୍ଟଙ୍କୁ ମୁଁ ଦେଖୁଛି ଯେଉଁମାନେ ସିଜନ୍ 1ରେ ବି ଆସିଛନ୍ତି, 2ରେ ବି ଆସିଛନ୍ତି ଆଣ୍ଡ ଫାଇନାଲି 3ରେ ବି ଆସୁଛନ୍ତି। ତ ମୋତେ ସମସ୍ତଙ୍କ ଭିତରେ ଗୋଟେ ଜୋସ୍ ଦେଖିକି ବହୁତ ଭଲ ଲାଗୁଛି, ଆଉ ତା ସାଙ୍ଗରେ ଆମର ଶୋ ପ୍ରତି ଭଲ ପାଇବା ବି ଅଛି, ଏଇଥିରୁ ଜଣା ପଡ଼ିଯାଉଛି। କାରଣ ଜଣେ ଥରେ ଆସିବ, ସେକେଣ୍ଡ ଥର ଆସିବ, ପୁଣି ତୃତୀୟ ଥର ବି ଆସିକି ସେମାନେ ପହଞ୍ଚୁଛନ୍ତି।
ମୁଁ ଯଦି କଣ୍ଟେଷ୍ଟାଣ୍ଟ ହେଇଥାନ୍ତି, ସତ କଥା କହୁଛି, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ମାନେ ଫ୍ଲୋରେ ପୁରା ରହିଥାନ୍ତି ବର୍ଷ ବର୍ଷ ଧରି, ଯାଇନଥାନ୍ତି ଘରକୁ।
ଓକେ, ମୁଁ ବର୍ତ୍ତମାନ ଅନୁରୋଧ କରିବି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ନେକ୍ସଟ ପ୍ରତିଯୋଗୀ।
Hi Chandan, you look very cute.
ଆଜ୍ଞା। Thank you.
Action.
କପଟ ପଶାର ପରାଭବ। ତମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ତାହେଲେ ଭୋଗିବ କିଏ? ତିଳ ତିଳ କରି ଧ୍ୱଂସ କରିଛ ଏ ଶକୁନିର ବଂଶକୁ। ତମେ ମାତୁଳ ଶକୁନିର ବଂଶକୁ ଅନ୍ଧକାର କାରାଗାରରେ ନିକ୍ଷେପ କରିଛ, ତାଙ୍କୁ ଖାଦ୍ୟ ବିନା ମାରିଛ। ମୋ ଭାଇମାନେ ଖାଦ୍ୟ ବିନା ମରିଗଲେ, ଆଉ ମୁଁ ତାଙ୍କରି ଏ ପଞ୍ଜରା ହାଡ଼ରୁ ହାଡ଼ ନେଇ ତିଆରି କରିଛି ଏ ପଶା କାଠି। ମୁଁ ଯାହା ଡାକିବି ଦାନ ସେଇଆ ହିଁ ପଡ଼ିବ। ଆଉ ଏ ପଶାପାଲି ଖେଳରେ ମୁଁ ଧ୍ୱଂସ କରିବି ଏ କୌରବ ସାମ୍ରାଜ୍ୟକୁ।
Okay, music please.
ଏ ଏ ଏ ଆଲୋ ଆଲୋ ମଣି, ଏ ଏ ଏ ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲି ଗଲୁଣି, ପିଲାଦିନ କଥା ଭୁଲି ଗଲୁଣି। ଫରକ କାନିରେ ପୋଛୁଥିଲୁ ପରା ନାକ ସିଙ୍ଗାଣି, ଫରକ ଛାଡ଼ି ଶାଢ଼ୀ ପିନ୍ଧି ହେଲୁ ଭାରି ସିଆଣି, ଆଲୋ ନାଲି ଚୂଡ଼ା ଥିଲୁ ଫୁଲି ଗଲୁଣି। ଏ ଏ ଏ ଆଲୋ ଆଲୋ ମଣି, ଏ ଏ ଏ ଆଲୋ ଆଲୋ ମଣି।
ଭୁଲିଗଲୁଣି, ପିଲାଦିନ କଥା ଭୁଲିଗଲୁଣି।
ଆକ୍ଟିଂ ତମେ ବହୁତ ବଢ଼ିଆ କଲ, କିନ୍ତୁ ଆମ ଶୋର ନାଁ ହେଉଛି ଟିକେ ଡାନ୍ସ ଟିକେ ଆକ୍ଟିଂ। ତ ଆଉ ଟିକେ ତୁମକୁ ଡାନ୍ସରେ ଭଲ ପରଫର୍ମ କରିବାର ଥିଲା, ସେଥିପାଇଁ ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
Okay.
Love you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3ର next contestant, please come on the stage.
ଟିକେ ଡାନ୍ସ ଟିକେ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର ଆକାଶ।
ଆଜ୍ଞା।
ଆରମ୍ଭ କର ତମ ଅଭିନୟ।
ଓହୋ ଓହୋ, କି ଖରା! ଏତେ ବେଳ ହେଲାଣି, ଶ୍ରୀମତୀଟା କୁଆଡ଼େ ଗଲା କେଜାଣି? ବେଳ ଆସି ମୁଣ୍ଡକୁ ଛୁଇଁଲାଣି, ହେଲେ ଆହୁରି ଆସିନି। ହଉ, ସେ କେତେବେଳେ ଆସୁଛି ଦେଖିବା। ମୁଁ ଯାଏ, ମୁଁ ଔଷଧ କାମଟା ଆରମ୍ଭ କରିଦିଏ। ହଇଓ ଶୁଣୁଛ? ଆସିଲ ଆସିଲ, କ'ଣ ଦିଟା ଖାଇଦବ। ହଇଲୋ ଶ୍ରୀମତୀ, ତୁ ଘରେ କ'ଣ କରୁଥିଲୁ ବା, ଏତେ ବେଳ ହେଲାଣି? ହଇଲୋ, ତମେ କ'ଣ ଜାଣିନ ଆଜି ଲୋନ୍ ବାଲା କିସ୍ତି ନେବାକୁ ଆସିବେ? ହଉ, ଇହି, ମୋର ମନ ନଥିଲା। ଆରେ ମୁଁ ଘରେ ଘରେ ମାଗିଲି ଯେ ହେଲେ କିଏ ବି ଦେଲେନି। ହେଲେ ଏବେ କ'ଣ କରିବା? ଆଗ ବର୍ଷ ବି ତ ଚାଷ ଭଲ ହେଲାନି, ଆମେ ଚାଷରେ ବୁଡ଼ି ରହିଲି। ଏବେ କ'ଣ କରିବା? ହଉ ଚାଲ, ଦି ଜଣ ଆତ୍ମହତ୍ୟା କରିବା।
ଜମା ଆତ୍ମହତ୍ୟା କରନି।
Music please.
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ହଁ, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ହଁ ମିଳିବେ ହଜାରେ, ହଁ ମିଳିବେ ହଜାରେ।
ଆକାଶ।
ଆଜ୍ଞା।
କ'ଣ ନାଚୁଛ? ପୁରା ନାଚିକି ଫଟେଇଦେଲ stage.
Thank you ma'am.
ବହୁତ ବଢ଼ିଆ, ବହୁତ ବଢ଼ିଆ ଡାନ୍ସ। କିନ୍ତୁ ବାବା, ମାନେ ତମର ଡାନ୍ସ 60-70% ହେଲା ବେଳକୁ ଆକ୍ଟିଂଟା 20-30% ହେଲା ଭଳିଆ ଲାଗିଲା। ତମେ ବହୁତ ଛୋଟ ବି ଅଛ ନା?
ନାଇଁ ମ୍ୟାମ୍, ମୋତେ 8 କ୍ଲାସ୍ ହେଲାଣି ମୋର।
ଫିର୍ ବି ତମ ପାଖରେ ବହୁତ ଟାଇମ୍ ଅଛି, ତମେ ଆଉ ଟିକେ ଆକ୍ଟିଂ ପାଇଁ ପ୍ରିପେୟାର କର।
ସାର୍, ଆପଣଙ୍କ ପାଇଁ ସାର୍ ଆଣିଛି ଗୋଟେ ଜିନିଷ।
ମୋ ପାଇଁ ଜିନିଷ ଆଣିଛ?
ସାର୍, ମ୍ୟାମ୍, ସାର୍ଙ୍କ ପାଇଁ।
ହଉ, ଆଣୁନ ଦେଖିବା କ'ଣ ଗିଫ୍ଟ ଅଛି। କାଳେ ଗିଫ୍ଟ ଦେଖି ଆମେ ତୋତେ ଦେଇଦେବୁ, ନେକ୍ସଟ ରାଉଣ୍ଡକୁ ନେଇଯିବୁ। ଜଲ୍ଦି ଆଣେ, କ'ଣ ଆଣିଛୁ?
ସେ ଜଣଙ୍କୁ ଦେଇକି ନିଜକୁ ବିପଦରେ ପକେଇବାକୁ ଚାହୁଁନି।
ଗୋଟେ କଣ୍ଟେଷ୍ଟାଣ୍ଟ ଦେଖିଛି ନା ମୋ ରୋଲଟା, ସେଇ ଭୟଟା ପଶିଛି ଏବେ।
ଦେଖ, ତମେ ଗୋଲାପ ଫୁଲ ଦିଅ, ପୋଡ଼ପିଠା ଦିଅ, ଟଙ୍କା ଦିଅ, ଧନ ଦିଅ, ସୁନା ଦିଅ, ରୂପା ଦିଅ, କିନ୍ତୁ ଆମେ ଆମର କଥାରୁ ହଟିବୁନି। ଏଇଥିପାଇଁ ଯେ ଆମେ ତମ କଥା ନୁହେଁ, ତମ ଭଳିଆ ଅନେକ ପିଲାମାନଙ୍କର ମଙ୍ଗଳ ଚାହୁଁଛୁ। ସେମାନେ ଠିକ୍ ପ୍ଲାଟଫର୍ମରେ ଆସିକି, ଉପଯୁକ୍ତ ପ୍ଲାଟଫର୍ମରେ ଆସିକି ଉପଯୁକ୍ତ ମର୍ଯ୍ୟାଦା ପାଇକି ଯାଆନ୍ତୁ।
ଆଜ୍ଞା।
ବୁଝିପାରୁଛ ନା? ଯାହା ଭିତରେ ଟ୍ୟାଲେଣ୍ଟ ନାହିଁ କି କମ୍ ଅଛି, ଆମରି ଏଇ ଅଡ଼ିସନ୍ ରାଉଣ୍ଡ ପାଇଁ ସେତିକି ତ ମିନିମମ୍ ତ ତମେ ଦେଖିବ ନା ତମ ପ୍ରତିଭା, ସେତିକି ତମ ପାଖରେ ନାହିଁ, କମ୍ ଅଛି। ନାହିଁ କାହିଁକି କମ୍ ଅଛି?
ସାର୍, ଏଥର ସାର୍ ଦିଅନ୍ତୁ, ଆରଥର ସାର୍ ପୁରା ଭଲରେ। ଏଇଟା ମୋତେ କିଏ ଶିଖେଇ ନାହାନ୍ତି।
ଗୋଟେ ଫୁଲ ତୁ ଦେଇଥିଲୁ, ମୋତେ ଦୁଇଟା ଦଉଛି, ନେ ଯା।
ସାର୍, ଗୋଟେ ସାର୍ ରିକ୍ୱେଷ୍ଟ ଅଛି।
ସାର୍, ମ୍ୟାମ୍, ସାର୍ ଆସିକିନା ମୋ ସାଙ୍ଗେ ଟିକେ ଡ୍ୟାନ୍ସ କରନ୍ତୁ।
ଆମେ ନିଶ୍ଚିତ ଭାବରେ ତୋ କଥା ରଖିବୁ। ନିଶ୍ଚିତ ଭାବରେ ଏଇଠି ମୁଁ ପ୍ରମିସ୍ କରୁଛି, ସିଜନ୍ 4ରେ ଆସିବୁ। ମୋର ଆଶା ଅଛି ତୁ ୱିନ୍ କରିବୁ, ମାନେ ନେକ୍ସଟ ରାଉଣ୍ଡକୁ ଯିବୁ। ତାପରେ ମୁଁ କ'ଣ, ଟୋଟାଲ ଯେ ଜଜ୍ ଅଛି, ଟୋଟାଲ କ୍ରିଉ ମେମ୍ବର, ଆମର ଏଠି ଯେତେ 100-200 ଲୋକ କାମ କରୁଛନ୍ତି, ସମସ୍ତେ ନାଚିବେ। ଜୟ ଜଗନ୍ନାଥ।
ଇଏ କ'ଣ ହରି ଭାଇ, କ'ଣ?
ଇଏ କ'ଣ
ଆଚ୍ଛା, ମୋ ଭାଗ୍ୟ ଏତେ ଖରାପ, ଦେଖେ, ମୁଁ ନେଇକି ଯାଉଛି ଗୋଟେ କଅଁଳା ଛୁଆ, ଆଣିଲା ବେଳକୁ ଗୋଟେ ତାର ଭଉଣୀ, ତାର ମା।
ନା? ଆକ୍ଚୁଆଲି ହରି ଭାଇ, ଆମର ଅଡ଼ିସନଟା ଯେଉଁ ହେଉଛି, ମୋତେ ଲାଗୁଛି ଏଇଟା ଆବ୍ରୋଡ଼ ବି ପଳେଇଲାଣି, ମାନେ ଫରେନ୍ ଆସିଛନ୍ତି ନା।
କ'ଣ ପାଇଁ କି? ଆରେ, ମୁଁ ଦେଖିନି, ଅନ୍ଧାରେ ତା ହାତକୁ ଧରିକି ନେଇକି ପଳେଇ ଯାଇଛି। ଇଏ foreigner. Actually, I want to know that he belongs to India or Nepal.
I'm from Odisha.
Oh, you are. She's from Russia.
I'm from Odisha.
You from Orissa?
Odisha.
Odisha.
Jai Jagannath.
ଏଟା ଆମେ
ଜୟ ଜଗନ୍ନାଥ।
ଜୟ
ପାଗଳ ଗୁଡ଼ା ଆଉ
ହଁ, ସେ
ଜଗନ୍ନାଥ।
ଆମେ ଇଂଲିଶରେ କଥା।
ଭାଇ ଜୟ ଜଗନ୍ନାଥ କହିଲାଣି, ଆମେ ଏଠି ଖାଲି ୱାସୁ ଖାଲଫୁଲ ଫାଲ ଦୁର୍ଥୁକା।
ହଁ, ମୁଁ ସେଇଟା କହୁଛି ପରା। ତଥାପି ମୋ ଡାଉଟ୍ ହେଉଛି, ମୋ ଟୋଟାଲ ଶିରରୁ ତଳିପା ଯାଏଁ ଟୋଟାଲ ଇଣ୍ଡିଆ ଓଡ଼ିଶା ଭଳିଆ ଲାଗୁନି ସେ ଜମା। କ'ଣ କରିବା, ହଉ, ବିଶ୍ୱାସ କରିବାକୁ ପଡ଼ିବ। ଆକ୍ଟିଂ ଦେଖିଦେଲା ପରେ, ଡ୍ୟାନ୍ସ ଦେଖିଲା ପରେ ଆମକୁ ବିଶ୍ୱାସ କରିବାକୁ ବାଧ୍ୟ ହେବ ଯେ।
ତମ ପୁରା ନାଁ କ'ଣ?
Kasturba Panda.
Kasturba Panda. ଆରେ ଇଏ ପଣ୍ଡା ଆମର
ଆଚ୍ଛା, ଏଇ ଓଡ଼ିଆ ପୁରା କ୍ଲିଅର ନାହିଁ। ଆମେ ଏବେ ବିଶ୍ୱାସ ବି କରିବାନି ଯେପର୍ଯ୍ୟନ୍ତ ଆମେ
ସେ
ଆକ୍ଟିଂ ଆମେ ନ
ତାଙ୍କର ଡ୍ୟାନ୍ସ ଆଉ
ଅଭିନୟ
ଦେଖିଛେ।
ଆକ୍ଟିଂ ନ ଦେଖିବା, ତାପରେ ବିଶ୍ୱାସ କରିବାନି। Okay, carry on.
Action.
Hello. Thank you so much, thank you so much. ହଁ ସାର୍, ମୁଁ କାଲି ସିଓର ପହଞ୍ଚିଯିବି। ନା ପାପା, କାହା ସହ ବି କଥା ହେଉନଥିଲି ମୁଁ, ନା ଜମା ନୁହଁ। ରେଡ଼ି ହେଇଯିବି ମାନେ ମୁଁ କିଛି ବୁଝିପାରିନି। ମୁଁ ମ୍ୟାରେଜ୍? ନା ପାପା, ପାପା ମୋ କଥା ଶୁଣ ପ୍ଲିଜ୍। ମୁଁ ଏବେ ମ୍ୟାରେଜ୍ ହେଇପାରିବିନି ପାପା। ମାମା ପ୍ଲିଜ୍ ପାପାଙ୍କୁ ବୁଝାଅ, ମୁଁ ଏବେ ମ୍ୟାରେଜ୍ ହେଇପାରିବିନି। ମୋର କାଲି ଅଡ଼ିସନ୍ ଅଛି। ମୋତେ କଲ୍ ଆସିଥିଲା, ମୋତେ ସିଲେକ୍ଟ କରାଯାଇଛି। ମୁଁ ବି ମ୍ୟାରେଜ୍ ସେଇଟା କିଛି ଖରାପ ଇଣ୍ଡଷ୍ଟ୍ରି ନାହିଁ ମାମା। ମୋତେ ଭଲରେ କଲ୍ ଆସ। ନା ପ୍ଲିଜ୍ ଛାଡ଼, please please Mama, please please Mama, please କବାଟ ଖୋଲ ମାମା।
Okay, thank you. Music please.
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
କସ୍ତୁରବା, ତମେ ଦେଖିବାକୁ ଯେମିତି ସୁନ୍ଦର, ତମର ଆକ୍ଟିଂ ବି ବହୁତ ସୁନ୍ଦର ଲାଗିଲା, ତମ ଡାନ୍ସ ବି ବହୁତ ସୁନ୍ଦର ଲାଗିଲା। ଆଉ ଲେଟ୍ କରନି, ଜଲ୍ଦି ଆସ, ନେଇଯାଅ ତମ ଟିକେଟ୍ ଟୁ ମେଗା ଅଡିସନ।
ନେକ୍ସଟ ପ୍ରତିଯୋଗୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନା କ'ଣ?
ଶୁଭମ ଦାସ।
ଶୁଭମ, ଆକ୍ଟିଂ ଦେଖିବା।
Yes sir.
ଚଲୋ, action.
ଏ ଆଖିରୁ ତୋ ଚେହେରା ଲିଭେଇ ପାରେନା, ଏତେ ଭଲ ପାଏ ତତେ କହି ମୁଁ ପାରେନା। ହଁ ଶୀତଲ, ମୁଁ ଏତେ ଦୂରରୁ, ଯାଜପୁରରୁ ଏତେ ବାଟ ଟ୍ରାଭେଲ୍ କରି କେବଳ ତମ ପାଇଁ ଆସିଛି କଟକ। ବାସ୍, really I love you. Hello, କ'ଣ ହେଲା? ଅର୍ଜେଣ୍ଟ ଅଛି? ହଉ ଠିକ୍ ଅଛି, ଟିକେ ଟିକେ ରହିଥା, ମୁଁ କହୁଛି। ହଁ ଶୀତଲ, କେଉଁଠି ଥିଲି? ଏଇ ଆଖିରୁ ତୋ ଚେହେରା ଲିଭେଇ ପାରେନା, ଏତେ ଭଲ ପାଏ ତତେ କହି ମୁଁ ପାରେନା। ଏତେ ବାଟ ଟ୍ରାଭେଲ୍ କରିକି ମୁଁ ତମ ପାଇଁ ଆସିଛି କେବଳ ତମକୁ ଦେଖା କରିବା ପାଇଁ। ଆଉ ସକାଳୁ କିଛି ନ ଖାଇ ତମ ପାଇଁ ରୋଜ୍ କିଣିବାକୁ ଯାଇଥିଲି ଯେ, କିନ୍ତୁ କ'ଣ ହେବ, ସେ ଦୋକାନରେ ରୋଜ୍ ସରିଯାଇଥିଲା। ସୋ ଗୋଟେ ଛୋଟ ଛୁଆଠୁ ମାଗିକି ଆଣିଛି। ପ୍ଲିଜ୍ ଆସି ଆକ୍ସେପ୍ଟ କରିବେ।
Thank you. Music please.
ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଯେଉଁ ଆଶା ଭରସା ନେଇକି ତମେ ଆସିଥିଲ, ତମର ଗୋଟେ ଆଶା ଭରସା ଅଛି, କିନ୍ତୁ ଆମର ବି ଗୋଟେ ଆଶା ଭରସା ଥିଲା ଯେ ପିଲାଟି ନେକ୍ସଟ ରାଉଣ୍ଡକୁ ଯିବ।
ଆଜ୍ଞା ସାର୍।
ନେକ୍ସଟ ରାଉଣ୍ଡକୁ ଆମେ ନେଇପାରିବୁନି, ସରି। ପ୍ରାକ୍ଟିସ୍ କର, ନେକ୍ସଟ ସିଜନ୍କି ଆସ। Thank you.
Next contestant, please come on stage.
ଆମେ ଦେଖିବା ତମ ଭିତରେ କେତେ ଭଲ ଅଛି ଆକ୍ଟିଂ ଆଉ ଡ୍ୟାନ୍ସକୁ ନେଇକିରି। ଓକେ, ଯିବା, ଆକ୍ସନ୍।
ବା ଶାଶୁମା ବା! ଯେତେବେଳେ ଝିଅ ଶାଶୁ ଘରକୁ ଯାଏ, ତାକୁ ତା ବାପା ମା କହନ୍ତି, ଯା ମା, ସେଠି ଯାଇ ତୁ ଶାଶୁ ଘରେ ଶାଶୁ ବଦଳରେ ମାଟିଏ ପାଇବୁ ଆଉ ଶ୍ୱଶୁର ବଦଳେ ବାପଟିଏ ପାଇବୁ। ହେଲେ ଏଠି ଆସି ମୋ ପାଦରୁ ଅଳତାର ରଙ୍ଗ ଲିଭିନି, ଆପଣ ଆପଣଙ୍କ ରଙ୍ଗ ଦେଖିବା ଆରମ୍ଭ କରିଦେଲେ। ଆପଣ ବୋଧେ ଭୁଲି ଯାଉଛନ୍ତି, ରଙ୍ଗ ଦେଖିବା ଆପଣଙ୍କର ଏକଜାଟିଆ ନୁହେଁ, ମୋତେ ବି ରଙ୍ଗ ଦେଖେଇ ଆସେ। ଆଉ ସେ ରଙ୍ଗ ଏମିତି ପ୍ରକାର ରଙ୍ଗ ଯେ ଆପଣ ଜୀବନ ସାରା ଧୋଉଥିବେ ଆଉ ଏ ବୋହୂର ଗୁଣ ଗାଉଥିବେ।
Thank you, Tapaswini. Music, please.
ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଲି ସତେ ହୁଇସ୍କି ମିଶା। ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
Tapaswini, I am so sorry, ଆମେ ତୁମକୁ ଆଗକୁ ଏଇଥର ନେଇପାରୁନୁ, କିନ୍ତୁ ମୋର ବିଶ୍ୱାସ ନେକ୍ସଟ ଯେତେବେଳେ ସିଜନ୍ ହେବ, ନେକ୍ସଟ ଟାଇମ୍ ତମେ ପ୍ରିପେୟାର ହେଇକି ଆସିଲେ ବହୁତ ଭଲ କରିବ।
ଆଜ୍ଞା ma'am. ଆଜ୍ଞା ମ୍ୟାମ୍।
ଓକେ, thank you. ମନ ଦୁଃଖ କରିବନି।
ନାଇଁ।
ବାଏ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
Next contestant, please come on stage.
ଟିକେ ଡାନ୍ସ ଟିକେ।
Hi Subhashree.
Hello ma'am.
ତୁମେ କେତେ ମାନେ ବହୁତ କ୍ୟୁଟ୍ ଆଉ ଗୋଟେ ତମ ମୁହଁରେ ସେଇ ବବଲିନେସଟା ଅଛି।
Thank you.
Okay, ଦେଖିବା ତମ ଆକ୍ଟିଂ। ଆକ୍ସନ୍।
ଆରେ ବାহ, ସକାଳୁ ସକାଳୁ ସଜବାଜ ହେଇ ବସି ପଡ଼ିଛୁ। ଏ ପାଟ ଶାଢ଼ୀ, ଏ ସୁନା ଗହଣା ବେଶ ସୁନ୍ଦର ଲାଗୁଛି ନା ତୋ ଦେହକୁ? ଆରେ ଏ ସଂସାରର ସବୁ ଲୋକ ତତେ ଡାକନ୍ତି ମା। ଆରେ ତୁ କି ମା? ତୁ ତ ଗୋଟେ ପଥରର ମୂର୍ତ୍ତି ଯେ ନିଜ ପିଲାର ଦୁଃଖ ଦେଖି ଦୁଃଖ ପରେ ଦୁଃଖ ଦିଏ। ଆରେ ତୁ କି ମା ଯେ ନିଜ ପିଲାକୁ ବିପଦରୁ ରକ୍ଷା କରିପାରେନି? ସେ କ'ଣ ମା? ଆରେ ମା କାହାକୁ କୁହାଯାଏ ଜାଣିଛୁ? ଆରେ ମା ତ ସିଏ ଯେ ନିଜ ପିଲାକୁ ଦୁଃଖ ଦେଖିପାରେନି। ଆରେ ମା ତ ସିଏ ଯେ ନିଜ ପିଲାକୁ ବିପଦରୁ ରକ୍ଷା କରିବା ପାଇଁ କିଛି ବି କରିପାରେ। ହେଲେ ମୁଁ ତ ହତଭାଗିନୀଟେ, ଛୋଟବେଳୁ ମାକୁ ଦେଖିନି।
Okay, thank you.
ମାର।
Music please.
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ
ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ଶୁଭଶ୍ରୀ, ତମ ନାଁରୁ ହିଁ ଲାଗୁଥିଲା ତମେ ଆଜି କିଛି ଶୁଭ ଶୁଭ କରିବ, କିନ୍ତୁ କୋଉଠି ନା କୋଉଠି କମି ରହିଗଲା ତମ ଏଫର୍ଟରେ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଆମେ ତିନି ଜଣ ଡିସାଇଡ୍ କଲୁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ। It's a positive sign, ହେଇପାରେ ତମେ କ୍ୱାଲିଫାଏ କରିପାର ନେକ୍ସଟ ରାଉଣ୍ଡକୁ। Okay, thank you.
Thank you.
Next contestant please ଆସିଯାଆନ୍ତୁ ଷ୍ଟେଜ୍ ଉପରକୁ। Hi Sujata, Acting ଦେଖିବା।
Hello ma'am. Yes ma'am.
Action.
ଏଇଟା କ'ଣ ଦେଖୁଛନ୍ତି? ଏଇଟା ମୋ ଶବ। ମୋର କ'ଣ ଭୁଲ ଥିଲା ଜାଣିଛନ୍ତି? ମୁଁ ମୋଠୁ ନୀଚ ଜାତିର ପିଲାକୁ ଭଲ ପାଇକି ବାହା ହେଇଥିଲି। ମୋ ଘର ଲୋକକୁ ମୁଁ ବହୁତ ବୁଝେଇଲି, ହେଲେ ସେ ପିଲା ଯଦି ଖରାପ ଥାନ୍ତା ମୁଁ କିଛି କରିପାରିଥାନ୍ତି, ହେଲେ ସେ ପିଲାର ଜାତି ହିଁ ପସନ୍ଦ ନଥିଲା, ଯାହାଫଳରେ କି ମୋତେ ମରିବାକୁ ପଡ଼ିଲା। ଏ ଦୁନିଆ ଏମିତି କାହିଁକି? କାହିଁକି ଏ ଜାତି ନୀଚ ଉଚ୍ଚ ଜାତିର କଥା? ଆଜି ଏଇ ଉଚ୍ଚ ନୀଚ ଜାତି ପାଇଁ ମୋ ଜୀବନ ପଳେଇଲା, କାଲି ଆଉ କାହା ଜୀବନ ଯିବ। ବନ୍ଦ କର ଆକୁ, ଏ ଉଚ୍ଚ ନୀଚ ଜାତି ଦେଖିବା ବନ୍ଦ କର, ବନ୍ଦ କର ଆକୁ।
ବନ୍ଦ ହେଲା, ଉଠୁ। Music please.
ଆଲୋ ଲୋ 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 ଲୋ, ଜମା ମାନୁନି ବୋଲ, କରେ କଲ ବଲ କାହିଁକି କହ? ଆଜି ଏଇ ହୃଦୟ, ଆଜି ଏଇ ହୃଦୟ, ଆଜି ଏଇ ହୃଦୟ, ଆଜି ଏଇ ହୃଦୟ ଦେଖିବାକୁ ତତେ ଆଖି ହୁଏ ଅଥୟ, ସେଥିପାଇଁ ବୋଧେ ନିଦ ନାହିଁ ମତେ। ତୁ ମୋର ମୁଁ ତୋର, କହିଦିଏ ଏଇ ସମୟ।
ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ ମା, ହେଲା?
ଏବେ ପାଇଁ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। Okay, all the best.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
Next contestant please.
ଟିକେ ଡାନ୍ସ ଟିକେ।
Nancy, you are looking so cute.
Thank you.
ସେ କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ରେ ତମର ଗୋଟେ କ୍ୟୁଟ୍ ବାଲା ପରଫର୍ମାନ୍ସ ହେଇଯାଉ।
ସାର୍, ମୋର ଗୋଟେ ରିକ୍ୱେଷ୍ଟ ଅଛି।
କ'ଣ ରିକ୍ୱେଷ୍ଟ?
ମୁଁ ମୋ ଇଣ୍ଟ୍ରୋଡ୍ୟୁସ୍ ଦେବାକୁ ଚାହୁଁଛି ଟିକେ।
Introduce, please give your introduction.
ଶୁଣ, ମୋ ନାଁ ନାନ୍ସି, ଘର ମୋର ଢେଙ୍କାନାଳ, ନୁହେଁ ଝାନ୍ସୀ, ଆଉ ମୁଁ ନା ପୁରାପୁରି ଫ୍ୟାନ୍ସି। କ'ଣ ବୁଝିଲ ତ?
ପୁରା ପୁରା ବୁଝିଗଲୁ ନାନ୍ସି। ଦେଖିବା କ'ଣ ତମେ ଟ୍ୟାଲେଣ୍ଟ ନେଇକି ଆସିଛ, ତମ ଭିତରେ କ'ଣ ଟ୍ୟାଲେଣ୍ଟ ଖୁଟ ଖୁଟକେ ଭରିଛି। Okay, all the best.
ଲୋ ରେବ, ଲୋ ନିଆଁ, ଲୋ ଚୁଲି, କିଲୋ ଗଲୁ କୁଆଡ଼େ? ସକାଳ ପହରୁ କୁଆଡ଼େ ଯାଇଛି ଯେ ତାର ଦେଖା ଦର୍ଶନ ନାହିଁ। ଲୋ ରେବ, ଲୋ ନିଆଁ, ଲୋ ଚୁଲି। ଜେଜେମା, ମୁଁ ଏଇଠି। କୋଉଠି? ସକାଳ ପହରୁ କୋଉଠି ମରିଛୁ? ଜେଜେମା, ଉପରକୁ ଅନା, ଗଛ ଉପରକୁ। ଏ ରେବ, ଗଛ ଉପରୁ ଓହ୍ଲେଇ ପଡ଼, ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିଯିବ। ଏ ଓହ୍ଲା, ଏ ଓହ୍ଲା, ଓହ୍ଲା। ହଁ, ଦେଖିଲୁ ଜେଜେମା, ମୋର କିଛି ବି ହେଲାନି। ଆଜିକାଲି ଝିଅ ଆଉ ପୁଅ ଭିତରେ କିଛି ବି ଫରକ ନାହିଁ। ଆଜିକାଲି ଝିଅମାନେ ହଁ ମହାକାଶକୁ ଗଲେଣି, ଡକ୍ଟର, ଇଞ୍ଜିନିୟର, ପାଇଲଟ ହେଲେଣି। ତୁ କ'ଣ ସେଇ ପୁରୁଣା ସମୟରେ ଅଛୁ କି ଜେଜେମା? ଏ ପାଠ ପଢ଼ିବୁ ବୋଲି କହିଲୁ ଯେ ମା ବାପାଙ୍କୁ ତ ଖାଇଲୁ ଗାଁରେ।
Okay, music please.
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ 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 ଦେ, ମୋ ମାଲଟା ଦେ।
Nancy.
Yes sir.
ତୁ ବହୁତ fancy.
Thank you sir.
ଆଉ ଲେଟ୍ କରନା, ଜଲ୍ଦି ପଳେଇବା, ନେଇଯା ହେଇକି ଏଟା ଖୁସି ଖୁସି।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ୱେଲ୍, ଦର୍ଶକ ବନ୍ଧୁ, ବ୍ରେକ୍ ନେବା ମାନେ ମୁଁ ଆପଣମାନଙ୍କଠୁ ବ୍ରେକ୍ ନେବାକୁ ଚାହେଁନି, କିନ୍ତୁ କ'ଣ କରିବା, ସବୁ ଜିନିଷର କିଛି ନା କିଛି ଗୋଟେ ବ୍ରେକ୍ ଥାଏ। ତ ସେଇଭଳିଆ ଆମ ଶୋର ଫର୍ମାଟ୍ ଅଛି। ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ ପ୍ରତିଶ୍ରୁତି ଦେଉଛି ସଠିକ୍ ସମୟରେ ଆସିକି ଆପଣମାନଙ୍କ ସମ୍ମୁଖରେ ପହଞ୍ଚିଯିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ ଡାଜଲ ଇଠେନା, ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲି ଆଜ୍ଞା, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଫ୍ରେଶ୍ ଅଡ଼ିସନ୍ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।